ଚାଲିଲି ମୁଁ ୱାକିଂରେ। ପୋଇଟା ଦେଖନ୍ତୁ, ମୁଁ କାଟିବାକୁ ଆସିଛି। କହିଥିଲି ପୋଇ ଆଜି। ଏଇ ଡାଳିଟା ହେଇ ଲମ୍ବିକି ଏଇଠି ଯାଇଛି ଜାଲିରେ। ଏଇ ଡାଳିଟାକୁ ଆଜି କାଟିବା। ଏଇ ପୋଇ ଡାଳିଟାକୁ ଏଇଟା ହେଇ ଛୁରୀଟା। ଏଇ ପୋଇ ଡାଳିଟା କଟା ହେଲା। ହେଇଟା ମୁଁ ଦେଖାଉଛି। ଏଇଟା ଏତିକି ଲମ୍ବା ଡାଳିଟା। କିଛି ପୋଇର ଶାଗ ଏଇ ଗଛ ଗୁଡ଼ାରୁ ଏମିତି ତୋଳି ତୋଳିକା ନେବା। ଏଇପଟେ ବି ଅଛି, ମୁଁ ଦେଖାଉଛି। ଏଇ ଶାଗ ହେଇଗଲା ଏତିକି ଆମର ହେଇ ପୋଇ ଶାଗ। ଆଉ ବେଶୀ ଦରକାର ନାହିଁ। ଆଉ ଯେବେ ତୋଳିବି ତୋଳିବି। ହେଇ ଦେଖନ୍ତୁ, ଡାଲଟା ଭର୍ତ୍ତି ହେଇଗଲା ଶାଗ। ଆଜି ପୋଇ ଶାଗ ହେବ ଛାତରୁ ଆମର ଫାଷ୍ଟ। ମର୍ଣ୍ଣିଂର ବ୍ରେକଫାଷ୍ଟଟା ରେଡ଼ି ହେଇଗଲା, ଚା ଆଉ ହେଲା ପରଟା। ସାର୍ଙ୍କୁ ମୁଁ ଦେଇଦେବି। ଏଇଟା କୁଆଡ଼େ ଗଲା ବା? ଧର, ଆସିଲା ତ ଲାଇନ୍। ଚାଟା ପିଇ ସାରିଲା ତାପରେ ଯିବ ମାର୍କେଟ, ପରିବାପତ୍ର ମାଛ ଆଣିବ। ଆଜି ତ ମାଛ ଖାଇବା ବାରି, ଛୁଟି ସଣ୍ଡେ। ମର୍ଣ୍ଣିଂର ଚା ଟିକେ ପିଇଦେବା। Good afternoon, friends, hope all are doing well. ଏବେ ରୋଷେଇ ଘରେ ଆସି ପହଞ୍ଚିଗଲି। ସବୁ କ'ଣ କଟାକଟି ପରିବା କରିବା ଦେଖନ୍ତୁ। ଏଇ ପୋଇ ଶାଗ ଛାତ ଉପରୁ ଆଣିଥିଲି, କେତେ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ପୋଇ ଶାଗ, ମନ ଖୁସି ଲାଗୁଛି। ମୋ ଛାତ ଉପରେ ପ୍ରଥମ ପୋଇ ଶାଗ ତୋଳା ହେଲା ଏ ବର୍ଷ। ଏ ପୋଇ ଶାଗ କାଟିବି ଆଉ ଏଇଠି ଏଇଟା ଗୋଟେ ଘାଣ୍ଟ କରିବି, କଖାରୁ ଆଳୁ ଆଉ ପୋଇ ଶାଗର ଯେଉଁ ଖାଡ଼ି ଆଉ ଗଛର ଏଇ ବାଇଗଣଟା ବି, ଆଉ ଟମାଟୋ କଦଳୀ କିଣା ହେଇଛି, ମାଟି ଆଳୁ ବି କିଣା। ଆକୁ ସବୁ ଗୋଟେ ମାଛର ମୁଣ୍ଡ ପକେଇ ଘାଣ୍ଟ କରିବି ଆଉ ଏ ପୋଟଳକୁ ଭାଜିବି। ମୁଁ ତଳେ ବସିଯାଏ, ପନିକିରେ କାଟିବାକୁ ବନ୍ଧୁମାନେ ବହୁତ ଭଲ ପାଏ। କାହିଁ କହିଲେ ଛୁରୀରେ କାଟିଲେ ମୋର ନିଜର ହାତ କଟିଯାଏ। ଏ କଥା ମୁଁ କାହାକୁ ବା କହିବି? ଛୁରୀରେ ମୁଁ କାଟିଲା ମାନେ ଯେଉଁଦିନ ବି କାଟିବି ଟିକେ ହାତ ମୋର ନିହାତି କଟିଥିବ। ପନିକିରେ କାଟିଲେ ମୋର କିଛି ନାହିଁ। ମାନେ ମୁଁ ଦେଖୁଛି ଲୋକମାନେ ଛୁରୀରେ କେତେ ସ୍ପିଡ଼ କାଟୁଛନ୍ତି ସ୍ତ୍ରୀ ଲୋକମାନେ, ଅଥଚ ମୋର ହେଉନି। ମୁଁ ମୋର ପନିକି ଧରିକି ତଳେ ବସିଯିବି, ଟ୍ରେଡ଼ିସନାଲ୍ ୱେରେ ବସି କାଟିବି, ତାପରେ କରିବି ରୋଷେଇ। ଚାଲନ୍ତୁ କଟାକଟି କରିବା।
ଏଇ କଖାରୁ ତକ କାଟିଦେବା। ପରିବା କାଟୁ କାଟୁ ଏମିତି କେତେବେଳେ କେତେବେଳେ ସମୟରେ ମୁଁ କବିତା ଗୁଣୁଗୁଣାଏ। ଛୋଟବେଳେ ମୁଁ ସବୁ କମ୍ପିଟିସନ୍ ମାନଙ୍କରେ ସ୍କୁଲରୁ ପ୍ରାଇଜ୍ ପାଉଥିଲି କବିତା ବୋଲି, ଆଉ କବିତା ଲେଖି ମଧ୍ୟ ଆବୃତ୍ତି କରି ପାଉଥିଲି ବୋଲିକିନା, କବିତା ଲେଖି ମଧ୍ୟ ପାଉଥିଲି। ତ ବେଳେବେଳେ ଛୋଟବେଳର ସ୍ମୃତି ସବୁବେଳେ ମନେ ପଡ଼ିଯାଏ। କାହାର ମନେ ନ ପଡ଼େ କୁହନ୍ତୁ ପିଲାବେଳର ସ୍ମୃତି ସବୁ? ତ ମୁଁ ସେଇ ଅବସର ଯେତେବେଳେ ଟାଇମ୍, ମାନେ କିଛି ଗୋଟେ କାମ କଲାବେଳେ ସମୟ ଯେତେବେଳେ ପାଏ, ଟିକେ ସଙ୍ଗୀତ ଗୁଣୁଗୁଣାଏ। ଏବେ ଟିକେ ଗୋଟେ ସଙ୍ଗୀତଟା ମୁଁ କହୁଛି, କେଉଁଟା ବୋଲିବି, କେଉଁଟା ବୋଲିବି? ହଁ, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଅଭିମାନିନୀ ଅମାନିଆ ଢେଉ। ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। କରେଇ ବସେଇ ଅଏଲ୍ ଦେଇଦେଲି। ମାଛଟାକୁ ଏବେ ଛାଣିଦେବା। ମାଛଟା ପକେଇଦେଲି, ଭଲରେ ମାଛଟାକୁ ଭଜା କରିଦେବା। ଭଜା ହେଇଗଲା। ଆଉ କିଛି ମାଛ ଖଟା କରିବା, ଆଉ ମୁଣ୍ଡ ଦେଇକି ତ କଖାରୁ ଘାଣ୍ଟ ଛୁଙ୍କିବା। ଆଉ କଖାରୁର ଘାଣ୍ଟଟା ଯେଉଁ କରିବି, ହେ ଦେଖନ୍ତୁ, ପ୍ରେସରରେ ଟିକେ ଅଏଲ୍ ପକେଇ ଦେଇ ସେଇଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା, ଅଦା ଛେଚା, କଞ୍ଚା ଲଙ୍କା ଛେଚାକୁ ଆମେ ଦେଇଦେବା। ତାପରେ ଆମେ ସବୁ ଘାଣ୍ଟ ପାଇଁ ଯେତିକି ପରିବା ପକେଇଦେବା। ମାଛ ମୁଣ୍ଡ ଦେଇ ଯେଉଁ ଘାଣ୍ଟଟା କରିବେ, ପରିବା ତକ ସବୁ ପ୍ରେସର ଭିତରେ ଦେଇଦେବା। କଖାରୁର ଘାଣ୍ଟ କରିବା। କଖାରୁ ଘାଣ୍ଟ ପାଇଁ କରେଇରେ ଅଏଲ୍ ହେଇ ଗରମ ହେଇସାରିଲାଣି। ଶୁଖିଲା ଲଙ୍କା କଟା, ଜିରା ଫୁଟଣ ଦେଇଦେବା। ତାପରେ ପିଆଜ। ପିଆଜଟା ଭଲ ଭାବେ ହେଇଗଲେ ସେଇଥିରେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏ ମାଛ ମୁଣ୍ଡ ତକ ଦେଇଦେବା। ତାକୁ ଭଲରେ ଭାଙ୍ଗି ଭାଙ୍ଗି ଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ପକେଇ ହେଇ ଏମିତି ଭଲରେ ଆମେ ଭାଙ୍ଗି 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 ମସଲାଟାକୁ କଷିଦେବା। ଭଲରେ କଷି ହେଇ ଆସିଲେ କଖାରୁ ଘାଣ୍ଟ ତକ ସେଥିରେ ଢାଳିଦେବା। ମାଛ ମୁଣ୍ଡ ପକେଇ କଖାରୁର ଛେଞ୍ଚଡ଼ା ହେଇଗଲା। ବେଶୀ ମୁଁ ମସଲା ଦିଏନି, ଯେତିକି ମସଲା ଦେଲି କିନ୍ତୁ ଟେଷ୍ଟ ପୁରା ୟମି ହୁଏ। ମସଲା ଦେଇକି ଯେଉଁ ଲାଲ ଦେଖାଯିବ, ସେମିତି ଲାଲ ମୁଁ କଲର୍ କରିବାକୁ ଚାହେଁନି। ଯେମିତି ବି ରାନ୍ଧେ, କୁହନ୍ତି ମୋତେ ଭାରି ଟେଷ୍ଟି ହେଇଛି ବୋଲି। ତେଣୁ ହେଇଗଲା ଆମର କଖାରୁର ଘାଣ୍ଟ ମାଛ ମୁଣ୍ଡ ପଡ଼ିକିନା। ଏବେ ସବୁ ବଢ଼ା ବଢ଼ି କରିବି। ସବୁ ରୋଷେଇ ସରିଗଲା। ଝାଳ ନାଳ ହେଇଛି, ହେଇ ଝାଳ ସବୁ ପୋଛିଲିଣି। ଚାଲନ୍ତୁ ଏବେ ବଢ଼ା ବଢ଼ି କରିଦେବା, ଖିଆପିଆ କରିବା, ଏମିତି ସବୁ ଆଉ। ସଣ୍ଡେର ଥାଳି ଆମର ପ୍ରସ୍ତୁତ ହେଇଗଲା। ହେଇ ଭାତ, କଖାରୁ ଘାଣ୍ଟ, ପୋଟଳ ଭଜା, ଯେଉଁ ପୋଇ ଶାଗ ଆଣିଥିଲି ସେଇଟା, ମାଛର ଖଟା, ମାଛ ଭଜା, ଡାଲି।